ଆପଣଙ୍କ ପରିଚୟଟା?
ଅକ୍ଷୟ କୁମାର ସାମଲ।
ଘର କୋଉଠି?
ମହେଶପୁର।
ଏ କ'ଣ ଘଟଣାଟା କରିଛି କହିବେ କି?
ଘଟଣା ତ ଏଠି ମାଡ଼ ହେଇଯାଇଛି। ଏ ରୋଡ କଞ୍ଜେଷ୍ଟେଡ ଯେମିତି ହେଇଛି, ଏଠି ହାଇୱା ଚାଲିବା ଉଚିତ ନୁହଁ, ସମ୍ଭବରେ ନୁହଁ। ତାପରେ ଟିକେ ଯାହା ଛୁଆ ଆଉ ବଡ଼ ଆଉ ଯାଉଛନ୍ତି, ଇଏ ତ ହାୱା, ଏଇ ହାୱା ଏଠି ଯିବା ଦ୍ୱାରା ଏ ରୋଡ ଯୋଉ କଞ୍ଜେଷ୍ଟେଡ ବାଜି ଯାଉଛି।
ନାଇଁ, ଆପଣ ଚିନ୍ତା କରୁଛନ୍ତି କି ଏଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଡ଼ି ତ ଯାଉଛି, ହାଇୱା ଯାଉଛି।
ଗାଡ଼ି ସନ୍ଧ୍ୟା ଚାଲି ହବନି।
ଯାତାୟାତ ପାଇଁ ସୁରକ୍ଷିତ ନୁହନ୍ତି ବୋଲି ଭାବୁଛନ୍ତି?
ନାଇଁ, କଣ ଯାତାୟାତ ପାଇଁ ଯାତ୍ରୀ ସୁରକ୍ଷିତ ନୁହନ୍ତି।
ଏ ରାସ୍ତା ଉପରେ ବି ବିଗତ ଦିନରେ ବି ବହୁତ ଧକ୍କା ବି ହେଇଛି।
ବିଗତ ଦିନରେ ବହୁତ ଧକ୍କା ହେଇଛି। ଆଉ ବିଗତ ଦିନରେ ଏତେ ଧକ୍କା ହେଇଛି ଯେ ସେ ସିଭିୟର ଧକ୍କା ଯୋଉ ଧକ୍କା ହେଇଛି, କିଏ ଘଷା ଘଷି ନାହିଁ, ଯିଏ ହେଇଛି ସେ ମରିଛି।
କ'ଣ ଚାହୁଁଛନ୍ତି?
ଏଠି ବାଲିଘାଟ ହବା ଦ୍ୱାରା ଆମର ଏତିକି କ୍ଷତି ହଉଛି, ଆମେ ସଦାବେଳେ ବିପଦ ସଂକୁଳରେ ଚାଲୁ।
ଆଜ୍ଞା, ଆପଣ ପରିଚୟଟା?
ମୁଁ ଜୟପ୍ରକାଶ ରାଉତରାୟ, କଲଦା ଗ୍ରାମ ପଞ୍ଚାୟତର ସମାଜସେବୀ।
କ'ଣ ଘଟଣାଟି ଘଟିଛି ସେ ବିଷୟରେ କହିବେ କି?
ଆମେ ଏଇ ଘରେ ବସିଥିଲୁ, ଖାଇବାକୁ ଯାଉଥିଲୁ। ଶୁଣିଲୁ ଗୋଟେ ଆବାଜ ହେଲା, ଏଠି ଗୋଟେ ଜୋରସୋର ଆକ୍ସିଡେଣ୍ଟ ହେଲା ବୋଲି ଶୁଣିଲୁ। ସାଙ୍ଗେ ସାଙ୍ଗେ ଆସିଲୁ। ସାଙ୍ଗେ ସାଙ୍ଗେ ଆସିଲା ପରେ ଦେଖିଲୁ ଗୋଟେ ଝିଅଟା ଉପରେ ହାଇୱା ଦିଟା ଆଗ ଗୋଡ଼ ଉପରେ ଚଢ଼େଇ ଦେଇଛି। ତାପରେ ଆମେ ଡାକିଲୁ, 108କୁ ଡାକିଛୁ, ଆଉ ସ୍ଥାନୀୟ ପ୍ରଶାସନ ପୋଲିସ ବାଲାଙ୍କୁ ଡାକିଛୁ। ତା ଭିତରେ କ'ଣ କଥା ଚାଲିଛି, କ'ଣ ପାଇଁ ସେ କ୍ଷତିପୂରଣ ପାଇବ ସେ ପିଲା, ସେଥିପାଇଁ ବ୍ୟବସ୍ଥା କରନ୍ତୁ ପ୍ରଶାସନ। ଆଉ ଏଠି ବାଲିଘାଟ ଯେମିତି ନ ଚାଲୁ ଦିନ ବେଳା।
ପିଲାର କଣ୍ଡିସନ କେମିତି କ'ଣ ଅଛି?
ପିଲା ଅତି ବହୁତ ସିରିୟସ୍, ବହୁତ ସିରିୟସ୍ ଅଛି ପିଲା।
ଏଇଟା ବର୍ତ୍ତମାନ ସେ ପିଲାର କିଛି ସନ୍ଧାନ ମିଳିଲାଣି କି?
ସେ ପିଲା ବାରଙ୍ଗର କହୁଛନ୍ତି, ବାରଙ୍ଗର ବାଲିପଡ଼ା ବୋଲି କହୁଛନ୍ତି।
ମାନେ ଶୁଣିବାକୁ ମିଳୁଛି ଯେ କୋଉ ପାଠ ପଢିବାକୁ ଯାଉଥିଲେ ନା କ'ଣ?
ଆଉ ତାଙ୍କ ଗାଡ଼ି ଆଗେ ତ ଲେଖା ହେଇଛି ପ୍ରେସ୍ ବୋଲି, ଆଉ ପ୍ରେସ୍ ଲେଖା ହେଇଛି ଗାଡ଼ି।
ବର୍ତ୍ତମାନ ପାଇଁ ଆଜ୍ଞା କିଛି ପ୍ରଶାସନ କିଛି ଆସି ପହଞ୍ଚିଲେଣି?
ପ୍ରଶାସନ ଏବେ ଆସିକି ପହଞ୍ଚିଛନ୍ତି, ତାଙ୍କ ସାଙ୍ଗେ ଚାଲିଛି। ଯେମିତି ଦିନ ବେଳା ଏଠି ବାଲିଘାଟ ବନ୍ଦ ରହିବ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆଉ ଆନ୍ଦୋଳନ ଜୋରସୋର କରାଯିବ।
ସାର୍, ଆପଣଙ୍କ ପରିଚୟଟା?
ବସିଆ, ବସ୍ ବସ୍ ବସ୍।
ସାର୍, ଟିକେ ପରିଚୟଟା ଦିଅନ୍ତୁ, ଘଟଣାଟା କ'ଣ ଘଟିଛି ଟିକେ କହିବେ।
ଗଗନ ବେଉରା, ଅଧ୍ୟକ୍ଷ, ଗୋବିନ୍ଦପୁର ମହାବିଦ୍ୟାଳୟ।
ସାର୍, କ'ଣ ଘଟଣାଟି ଘଟିଛି କହିବେ କି ଟିକେ?
ନାଇଁ, ମୁଁ ତ ଖବର ପାଇଲି ସାଙ୍ଗେ ସାଙ୍ଗେ ଗୋଟେ ଆକ୍ସିଡେଣ୍ଟରେ, ହାଇୱେ ଆକ୍ସିଡେଣ୍ଟରେ ଆମ କଲେଜରେ ପଢୁଥିବା ଛାତ୍ରୀର ମୃତ୍ୟୁ ହେଇଛି। ସେ କଥା ଶୁଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏଠିକି ଆସିଛି। ତେଣୁ ଇଏ ଯେଉଁ ଘଟଣା ଅତ୍ୟନ୍ତ ଦୁଃଖ ଦେଇଛି, ମର୍ମନ୍ତୁଦ ଘଟଣାରେ ଆମେ ସମସ୍ତେ ମର୍ମାହତ। ତେଣୁ ଏଥିପାଇଁ ମୁଁ ନିଷ୍ପତ୍ତି ନେଲି, ଏ ଘଟଣାର ଗୋଟିଏ ଏ ରାସ୍ତା ଏ ହାଇୱା ଗାଡ଼ି ପାଇଁକି ଚାଲିବା ପାଇଁ କେବେ ବି ଉପଯୁକ୍ତ ନୁହେଁ। ଏଠି ଶହ ଶହ ସଂଖ୍ୟାରେ ସ୍କୁଲ କଲେଜ ପିଲା ଯାଆନ୍ତି। ତେଣୁ ତାକୁ ବେଖାତିର କରି ଏଠି ଅନେକ ଦୁର୍ଘଟଣା ଘଟିଲାଣି। ତେଣୁ ସେ ଦୁର୍ଘଟଣା ପ୍ରତିବାଦ କରିବାକୁ ଆମେ ଏଠି ଧାରଣାରେ ବସିଲୁ। ତେଣୁ ଏ ଘଟଣାର ଚିରସ୍ଥାୟୀ ଗୋଟେ ବନ୍ଦୋବସ୍ତ ଯଦି ନ କରିବେ, ତାହେଲେ ଏ ପିଲାମାନଙ୍କର ଭବିଷ୍ୟତରେ ଜୀବନ ବିପଦପୂର୍ଣ୍ଣ ହେବ। ଏଠି ଆଉ ମୋଟରସାଇକେଲରେ, ଗାଡ଼ିରେ ଆଉ ଲୋକ ଯାଇପାରିବେ।
ସେ ଛାତ୍ରୀଙ୍କ ପରିଚୟଟା?
ବର୍ତ୍ତମାନ ସୁଦ୍ଧା ଜାଣିନି, କଲେଜରେ ଥିଲି। ଖାଲି ଗୋଟେ ପିଲାଟି ଆମର ପିଜି କରୁଥିଲା। ହଁ, ମୁଁ ଶୁଣିଲା ପରେ ସାଙ୍ଗେ ସାଙ୍ଗେ କଲେଜକୁ ଏଠିକି ଆସିଛି। ପରବର୍ତ୍ତୀ ସମୟରେ ତାର ସମ୍ପୂର୍ଣ୍ଣ ପରିଚୟ ପାଇବୁ। ପରେ ପରେ ସବୁ କର୍ମଚାରୀମାନେ ଏଠି ଆସି ପହଞ୍ଚିବେ। ତେଣୁ ଅତ୍ୟନ୍ତ ଦୁଃଖ କଥା, ମନଟା ଭଲ ଲାଗୁନି। ଏଭଳି ଯଦି ଦୁର୍ଘଟଣା ଲାଗିବ, ତାହେଲେ ପିଲାମାନଙ୍କର ଜୀବନ ପ୍ରତି ସବୁବେଳେ ବିପଦ ରହିବ।
ସାର୍, କହିବେ?
ତା ପ୍ରତିବାଦରେ ଆମେ ଆର ଜିଲ୍ଲା ପ୍ରଶାସନକୁ ତାର ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ଏଠାରେ ଆମେ ଧାରଣାରେ ବସିଲୁ।
ବହୁ ପିଲା ଏପଟେ କଲେଜ ଛାତ୍ରଛାତ୍ରୀ ଯାଉଛନ୍ତି ଆପଣଙ୍କ କଲେଜକୁ, କିନ୍ତୁ ରାସ୍ତାର ଅବସ୍ଥା ବର୍ତ୍ତମାନ ପାଇଁ ଗଲେ ବୋଧେ 4 କିଲୋମିଟର ପର୍ଯ୍ୟନ୍ତ, 5 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ମାନେ ଉପଯୁକ୍ତ ନୁହେଁ।
ଏ ରାସ୍ତାଟା ସମ୍ପୂର୍ଣ୍ଣ ଗୋଟେ ମରଣଯନ୍ତାରେ ପରିଣତ ହେଇଛି। ଆପଣ ଦେଖିବେ, ବହୁତ ଲୋକ ଏଠାରେ ମୃତ୍ୟୁବରଣ କଲେଣି। ଏଠାରେ ସାଧାରଣ ଭାବରେ ଚାଲିକି ଯିବା ମଧ୍ୟ ଅସମ୍ଭବ ହେଉଛି। ତେଣୁ ଏ ରାସ୍ତାର ଉନ୍ନତିକରଣ ନିହାତି ହେବା ଦରକାର। ଇଏ 4 2 ଲେନ୍ରେ ପରିଣତ ହେବା ଦରକାର। ଯଦି ତାହା କରାଯାଏ, ଏଥିରେ ଯଦି ବଡ଼ ବଡ଼ ଗାଡ଼ି ଚାଲିବ, ତାହେଲେ କାହାର କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଛୋଟ ରାସ୍ତା, ସରୁ ରାସ୍ତା, ଏଥିରେ ଯଦି ବଡ଼ ବଡ଼ ଗାଡ଼ି ଚାଲିବ, ସମସ୍ତଙ୍କ ପାଇଁ ବିପଦ ହେବ। ଏହାର ପ୍ରତିବାଦରେ ଆଜି ଆମର ଏଠି ଧାରଣାରେ ବସିଲୁ। ଏ ସମାଧାନ, ସ୍ଥାୟୀ ସମାଧାନ ବାଟ ବନ୍ଦ ହଉ, ବଡ଼ ବଡ଼ ଗାଡ଼ି ଅନ୍ତତଃ ରାସ୍ତା ଉନ୍ନତିକରଣ ହେଲା ପରେ ତା ଚାଲିଲେ ଆମ।